ଚେନ୍ନାଇର ମରିନା ବିଚ୍ରେ ଡି.ଏମ୍.କେ ସୁପ୍ରିମୋ ଏମ୍. କରୁଣାନିଧିଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ରାଜନୈତିକ ଗୁରୁ ଆନ୍ନାଦୁରାଇଙ୍କ ସମାଧି ନିକଟରେ ହେବ କରୁଣାନିଧିଙ୍କ ସମାଧି। ମାଡ୍ରାସ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କରୁଣାନିଧିଙ୍କ ସମାଧି ନେଇ ଚାଲିଥିବା ବିବାଦ ତୁଟିଛି। ଗତକାଲି ରାତିରୁ ଜାରି ମାରାଥନ ଶୁଣାଣି ପରେ ମାଡ୍ରାସ୍ ହାଇକୋର୍ଟ ମରିନା ବିଚ୍ରେ ମହାନ ଦ୍ରାବିଡ ନେତାଙ୍କ ଶେଷକୃତ୍ୟ ଲାଗି ଅନୁମତି ଦେଇଛନ୍ତି। କାର୍ଯ୍ୟନିର୍ବାହୀ ମୁଖ୍ୟ ବିଚାରପତି ଜଷ୍ଟିସ କେ. ରମେଶ ଏବଂ ଜଷ୍ଟିସ ଏସ୍.ଏସ୍. ସୁନ୍ଦରଙ୍କୁ ନେଇ ଗଠିତ ଖଣ୍ଡପୀଠ ଜରୁରୀ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ରାୟ ଶୁଣିବା ପରେ କାନ୍ଦି ପକାଇଥିଲେ ଏମ୍. କରୁଣାନିଧିଙ୍କ ପୁଅ ତଥା ରାଜନୈତିକ ଉତ୍ତରାଧିକାରୀ ଏମ୍.କେ. ଷ୍ଟାଲିନ୍। ତଥାପି ମାମଲା ଶୁଣିବା ପରେ ତାମିଲନାଡୁ ସରକାରଙ୍କ ଓକିଲ ତୁରନ୍ତରାୟର ଲିଖିତ ନକଲ କରିବା ପରେ ରାଜ୍ୟ ସରକାର ଏବଂ ସୁପ୍ରିମକୋର୍ଟରେ ଯିବା ଆଶଙ୍କା କରାଯାଉଛି। ଏପଟେ ଏବେ ରାଜାଜୀ ହଲ୍ରେ ରଖାଯାଇଥିବା କରୁଣାନିଧିଙ୍କ ମର ଶରୀରର ଦର୍ଶନ ଲାଗି ଭିଡ଼ ଜମିଛି। ତାମିଲନାଡୁର ୫ ଥର ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଶେଷ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ସାରା ଦେଶର ବହୁ ରାଜନେତା ଚେନ୍ନାଇରେ ପହଞ୍ଚିଛନ୍ତି। ଗତକାଲି ଚେନ୍ନାଇର କାବେରୀ ହସ୍ପିଟାଲରେ 94 ବର୍ଷୀୟ କରୁଣାନିଧିଙ୍କର ପରଲୋକ ଘଟିଥିଲା। ଦିବଂଗତ ଦ୍ରାବିଡ ନେତାଙ୍କୁ ସମ୍ମାନ ଜଣାଇ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳିତ ହେଉଛି। ତାମିଲନାଡୁରେ 7 ଦିନ ଶୋକ ପାଳନ କରାଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଶେଷକୃତ୍ୟ ସମ୍ପନ୍ନ ପାଇଁ ରାଜାଜୀ ହଲ୍ରୁ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରି ସାରିଛି ଏମ୍.କେ. କରୁଣାନିଧିଙ୍କର ସେ ମର ଶରୀର। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଛି ସେଠାରେ ଏବଂ ଯାହା କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲେ, କଥା ହେଉଥିଲେ ଯେ କେତେ ମାତ୍ରାରେ ଭିଡ଼ ଜମୁଛି, ଲୋକଙ୍କର ଗହଳି ବଢ଼ିବାରେ ଲାଗିଛି, ଯାହାଫଳରେ କି ପୋଲିସକୁ ଭିଡ଼ ନିୟନ୍ତ୍ରଣ କରିବା କଠିନ ହୋଇପଡୁଛି ବା ମୁସ୍କିଲ ହୋଇପଡୁଛି। ଦଳାଚକଟାରେ 2 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଲାଣି, 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜାଜୀ ହଲ୍ରୁ ମର ଶରୀର ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛି। ରାଜନୈତିକ ଗୁରୁ ଆନ୍ନାଦୁରାଇଙ୍କ ସମାଧି ନିକଟରେ କରୁଣାନିଧିଙ୍କର ସମାଧି ହେବ। ଡି.ଏମ୍.କେ ନେତା ଏମ୍. କରୁଣାନିଧିଙ୍କ ବିୟୋଗ ପରେ ସାରା ତାମିଲନାଡୁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। କରୁଣାନିଧିଙ୍କର ମରଶରୀର ଥିବା ରାଜାଜୀ ହଲ୍ ନିକଟରେ ପ୍ରବଳ ଭିଡ଼ ଜମିଥିଲା ଏବଂ ଆପଣ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରାଜାଜୀ ହଲ୍ରୁ ମରଶରୀର ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ଏବଂ ସମାଧି ପୀଠକୁ ମରଶରୀର ଯାଉଛି ଏବଂ ତାଙ୍କ ସହିତ ତାଙ୍କର ଶୁଭେଚ୍ଛା ସମର୍ଥକ ସମସ୍ତେ ତାଙ୍କ ସହିତ ଯାଉଛନ୍ତି। ରାଜନୈତିକ ଗୁରୁ ଆନ୍ନାଦୁରାଇଙ୍କ ସମାଧି ନିକଟରେ ଏମ୍. କରୁଣାନିଧିଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେହିଠାରେ ତାଙ୍କର ସମାଧି ସ୍ଥାପନ କରାଯିବ।